କଲବଲ କରୁଛି ତାତି। ଦିନ ବଢ଼ିବା ସହିତ ତାତି ବଢୁଛି। ଆକାଶରୁ ଖସୁଛି ନିଆଁ ପିଣ୍ଡୁଳା। ତତଲା କଡ଼େଇରେ ଭାଜି ହେଉଛି ଓଡ଼ିଶା। ଉପକୂଳରୁ ଉପାନ୍ତ, ଉତ୍ତରରୁ ପଶ୍ଚିମ, ସବୁଠି ତାତିର ରାଜ। ପଦାକୁ ବାହାରିଲେ ଯେମିତି ଦେହ ମୁହଁ ପୋଡ଼ି ଯାଉଛି। ଆଜି ଆହୁରି ପ୍ରଚଣ୍ଡ ହୋଇପାରେ ଗ୍ରୀଷ୍ମ ପ୍ରବାହ। ତାପମାତ୍ରା 45 ଡିଗ୍ରୀ ସେଲସିୟସ ଛୁଇଁପାରେ। ଗତକାଲି ରାଜ୍ୟର 29ଟି ସହରରେ ତାପମାତ୍ରା 40 ଡିଗ୍ରୀ ପାର କରିଥିଲା। ଏଥିରୁ 43 ଡିଗ୍ରୀ ସେଲସିୟସ ଉପରେ ରହିଥିଲା 10 ସହରରେ ପାରା। ବାରିପଦା ଓ ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 44.2 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିଲା। ଲଗାତାର ଏହି ଦୁଇ ସହରରେ ଦିନର ତାପମାତ୍ରା ସର୍ବାଧିକ ରହୁଛି। ସେଭଳି ଗ୍ରୀଷ୍ମ ପ୍ରବାହରେ ସନ୍ତୁଳି ହେଉଛି ସାରା ପଶ୍ଚିମ ଓଡ଼ିଶା। ବିଭିନ୍ନ ଜିଲ୍ଲାରେ ତାତି 43 ଡିଗ୍ରୀ ଉପରେ ରହୁଛି। ଗତକାଲି ବଲାଙ୍ଗୀର ଓ ବୌଦ୍ଧରେ 43.7, ନୂଆପଡ଼ାରେ 43.6, ଟିଟିଲାଗଡ଼ ଓ ସୋନପୁରରେ 43.2, ଅନୁଗୁଳରେ 43.1, ସମ୍ବଲପୁର ଓ ସୁନ୍ଦରଗଡ଼ରେ 43 ଡିଗ୍ରୀ ତାପମାତ୍ରା ରହିଥିଲା। ଆହୁରି 2 ଦିନ ରହିବ ଅସମ୍ଭାଳ ତାତି। ଆଜି ପାଇଁ 7 ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର ଓ ବୌଦ୍ଧକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପରେ ରାଜ୍ୟରେ କମିପାରେ ତାପମାତ୍ରା। ବର୍ଷାର ପରିମାଣ ବଢ଼ିବା ସହ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ଯାଏଁ କମିବା ସମ୍ଭାବନା ରହିଛି। ସାରା ରାଜ୍ୟରେ କଲବଲ କରୁଛି ତାତି ଏବଂ ପଶ୍ଚିମ ଓଡ଼ିଶାରେ ତାତିର ରାଜ, କାରଣ ଯେଭଳି ଭାବରେ ଲଗାତାର ଗ୍ରୀଷ୍ମ ପ୍ରବାହରେ ସନ୍ତୁଳି ହେଉଛି ସାରା ପଶ୍ଚିମ ଓଡ଼ିଶା। ବିଭିନ୍ନ ଜିଲ୍ଲାରେ ତାତି 43 ଡିଗ୍ରୀ ଉପରେ ରହୁଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ବଲାଙ୍ଗୀର କଥା ଯଦି ଆମେ ଦେଖିବା, ଗତକାଲି ବଲାଙ୍ଗୀରରେ 43.7 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଥିଲା ଏବଂ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ 43 ଡିଗ୍ରୀ ଉପରକୁ ତାପମାତ୍ରା ରହୁଛି। ଆଜି ଆହୁରି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ରହୁଛି, 45 ଡିଗ୍ରୀ ମଧ୍ୟ ଟପି ଯାଇପାରେ ତାପମାତ୍ରା। କେମିତି ସ୍ଥିତି ରହିଛି ଚିତ୍ତରଞ୍ଜନ?
ହଁ, ନିଶ୍ଚିତ ଭାବରେ କହିବା, ବଲାଙ୍ଗୀରରେ ଗୋଟିଏ ଖରାର ପ୍ରକୋପ ବଢୁଛି ଆମେ କହିପାରିବା।
ଖରାର ପ୍ରକୋପ ଜଣା ପଡୁଛି, ଘରୁ ବାହାରିବା କଷ୍ଟକର ହେଉଛି ଏବଂ ଗୋଟିଏ ପଟେ ଖରାର ପ୍ରକୋପ, ଆଉ ଗୋଟିଏ ପଟେ ପିଇବା ପାଣି ସମସ୍ୟା ଏବଂ ଅଘୋଷିତ ବିଦ୍ୟୁତ କାଟ ଏହି ଦୁର୍ଦ୍ଦଶାକୁ ବଢେଇ ଦେଇଛି। ଏବଂ ଯେତେବେଳେ ଆମେ 40 ଡିଗ୍ରୀ ଉପରେ ରହୁଛି ତାପମାତ୍ରା, ପଶ୍ଚିମ ଓଡ଼ିଶା କଥା ଯଦି କହିବା, କେବଳ ବଲାଙ୍ଗୀର ନୁହଁ, ବଲାଙ୍ଗୀରରୁ ବରଗଡ଼, ସମ୍ବଲପୁରରୁ ସୁନ୍ଦରଗଡ଼, ସବୁଠି ଆମେ କହିବାର ଖରାର ରାଜୁତି। ଏବଂ ଗୋଟିଏ ପଟେ ଖରାର ପ୍ରକୋପ, ଆଉ ଗୋଟିଏ ପଟେ ଅଘୋଷିତ ବିଦ୍ୟୁତ କାଟ ଏବଂ ପିଇବା ପାଣି ସମସ୍ୟା ଲୋକଙ୍କ ସମସ୍ୟା ଦ୍ୱିଗୁଣିତ କରିଛି। ବଲାଙ୍ଗୀରର କଥା ଯଦି କହିବା, ବଲାଙ୍ଗୀରରେ ପିଇବା ପାଣି ସମସ୍ୟା ସବୁବେଳେ ଲାଗି ରହେ, କାରଣ ବଲାଙ୍ଗୀର ଜିଲ୍ଲାକୁ ସୋନପୁର ଜିଲ୍ଲାରୁ ପାଣି ଆସିଥାଏ। ପ୍ରଥମରେ ମହାନଦୀରୁ ଆସିଥିଲା, ଏବେ ତେଲ ନଦୀରୁ ପାଣି ଆସୁଛି ଏବଂ ଯେତିକି ପାଣି ବର୍ତ୍ତମାନ ବଲାଙ୍ଗୀର ସହରକୁ ଆସୁଛି, ସେହି ପାଣିରେ ବଲାଙ୍ଗୀର ସହରବାସୀଙ୍କ ଶୋଷ ମେଣ୍ଟୁ ନାହିଁ, ଏଭଳି ଅଭିଯୋଗ ହୋଇଛି। ସେଇଥିପାଇଁ ଗୋଟେ ପ୍ରକାର ପିଇବା ପାଣି ସମସ୍ୟାର ସମାଧାନ କରିବାର ଆବଶ୍ୟକତା ଅଛି। ଅପରପକ୍ଷରେ ଅଘୋଷିତ ବିଦ୍ୟୁତ କାଟ ଯେଉଁ ହେଉଛି, ସେଇ ସମସ୍ୟାର ସମାଧାନ କରିବାର ଆବଶ୍ୟକତା ଅଛି। ଏଇଭଳି ସମସ୍ୟାର ସମାଧାନ ହେଲେ ଲୋକଙ୍କର ଦୁଃଖ କଷ୍ଟ ଟିକେ କମିବ, କାରଣ ଗୋଟିଏ ପଟେ ଖରାର ପ୍ରକୋପ, ଆଉ ଗୋଟିଏ ପଟେ ଅଘୋଷିତ ବିଦ୍ୟୁତ କାଟ ଏବଂ ପିଇବା ପାଣି ସମସ୍ୟା, ୟା ଭିତରେ ହଇରାଣ ହେଉଛନ୍ତି ବଲାଙ୍ଗୀରବାସୀ।
ନିହାତି ଭାବରେ, ଏବଂ ପ୍ରବଳ ଖରାରେ ଯେଭଳି ଭାବରେ ଲୋକେ ନ ବାହାରିବେ ସେ ନେଇ ମଧ୍ୟ ଲୋକଙ୍କୁ ସଚେତନ କରାଯାଇଛି। ହସ୍ପିଟାଲ ଗୁଡ଼ିକରେ ଅଂଶୁଘାତର ମଧ୍ୟ ଆଶଙ୍କା ରହୁଛି, ପର୍ଯ୍ୟାପ୍ତ ବ୍ୟବସ୍ଥା ସେଥିପାଇଁ ମଧ୍ୟ କରାଯାଇଛି। ଚିତ୍ତରଞ୍ଜନ।
ହଁ, ନିଶ୍ଚିତ ଭାବରେ ଆମେ ଏ ନେଇ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, ଯିଏ ଜରୁରୀକାଳୀନ ଅଧିକାରୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲୁ। ଏନେଇ ଜନସଚେତନତା କରାଯାଇଛି, କିଭଳି ଭାବରେ ଯେଉଁ ଖରା ସମୟରେ ଲୋକ ପଦାକୁ ବାହାରିବେ ନାହିଁ ଏବଂ ଯେଉଁମାନେ ଖରା ସମୟରେ ଜରୁରୀ କାମରେ ବାହାରିବେ, ସେମାନେ ସାଙ୍ଗରେ ପାଣି ବୋଟଲ, ଓଦା ଗାମୁଛା, ଛତା, ଜୋତା ଏହା ନେଇ ବାହାରକୁ ବାହାରିବେ, ଏଇଭଳି ସଚେତନ କରାଯାଇଛି। ଅପରପକ୍ଷରେ ଅଂଶୁଘାତର ମୁକାବିଲା କରିବା ପାଇଁ ଡାକ୍ତରଖାନାରେ ମଧ୍ୟ ବ୍ୟବସ୍ଥା କରାଯାଇଥିବା ଯାହା ଡାକ୍ତରଖାନା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତ ମୋଟାମୋଟି ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାରେ ସେଭଳି ଘଟଣା ଘଟି ନାହିଁ, କିନ୍ତୁ ଯେଉଁଭଳି ପରିସ୍ଥିତି ଆସିଛି, ଖରାର ପ୍ରକୋପ ବଢ଼ିଛି, ନିଶ୍ଚିତ ଭାବରେ ଆମକୁ ସଚେତନ ହେବାକୁ ପଡ଼ିବ, ସଜାଗ ହେବାକୁ ପଡ଼ିବ।
ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମିଶ୍ର, ଆମ ବଲାଙ୍ଗୀର ବ୍ୟୁରୋ ହେଡ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ସାରା ରାଜ୍ୟକୁ କଲବଲ କରୁଛି ତାତି। ଆଜି ପାଇଁ 7 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏମିତି ଅନୁଭବ ହେଉଛି ସତେ ଯେମିତି ଆକାଶରୁ ନିଆଁ ବର୍ଷୁଛି, ଆକାଶରୁ ଅଗ୍ନି ପିଣ୍ଡୁଳା ଖସିବା ଭଳି ଅନୁଭୂତ ହେଉଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାରା ଓଡ଼ିଶାକୁ ପ୍ରଭାବିତ କରିଛି ଏବଂ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ସ୍କାଏମେଟ୍ର ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ମହେଶ ପଲାୱତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। आपको स्वागत करना चाहेंगे। पलावत जी, क्या बोलेंगे, अभी जितनी उड़ीसा में गर्मी हो रही है, जैसे सारा उड़ीसा जल रहा है, 29 सिटी में 40 के ऊपर कल टेम्परेचर था, 40 और 43 के ऊपर 10 शहर का तापमान था, तो what are the weather features responsible for this, Mahesh ji?
हाँ, अभी तो ये है कि जो नॉर्थ वेस्टर्ली, जो उत्तर पश्चिम दिशा से गर्म हवा चल रही है और उसके कारण ये गर्मी बहुत ज्यादा बढ़ी हुई है। और क्योंकि कोई वेदर एक्टिविटी नहीं हो रही है पिछले कई दिनों से, तो उड़ीसा में, गंगीय पश्चिम बंगाल, Gangetic West Bengal, Odisha, parts of Madhya Pradesh, Vidarbha, ये सारे इलाके बहुत ज्यादा गर्म है। राजस्थान में भी बहुत गर्मी है। लेकिन जो अब बारिश की जो संभावना है वो 21 अप्रैल से नजर आ रही है और 21 अप्रैल से हमें उम्मीद है कि झारसुगुड़ा, बालांगीर, रायगड़ा, गजपति, गंजम, मयूरभंज, कोरापुट, भुवनेश्वर, खोरदा, ये सारे इलाके में, अंगुल वगैरह में बारिश की गतिविधियां, लाइट रेन शुरू होंगी। और फिर 22, 23, 24 और 25, यानी कि उसके बाद लगातार कुछ न कुछ वेदर एक्टिविटी होती रहेगी और जो इंटेंसिटी होगी वो खोरदा, पुरी, गंजम, गजपति, रायगड़ा, कालाहांडी, कोरापुट और इसके आसपास के इलाकों में ज्यादा होने की संभावना है। बाकी इलाकों में हल्की होगी, तो उस समय तापमान गिर जाएगा, टेम्परेचर।
तो महेश जी, 21 को, जैसे आप बोल रहे हैं 21 को बारिश की संभावना है और तभी राहत मिलेगी, 21 के बाद ही इतनी गर्मी से थोड़ी राहत मिलेगी?
हाँ जी, 21 तारीख से राहत मिलना शुरू हो जाएगी, जो 25-26 तारीख तक कुछ ना कुछ वेदर एक्टिविटी लगातार होगी पूरे उड़ीसा में। और जो साउथ उड़ीसा है उसमें थोड़ा ज्यादा होगा, तो उससे क्या होगा कि रिलीफ मिलेगा, 4 या 5 डिग्री नीचे आ जाएगा टेम्परेचर और कम से कम एक हफ्ते का रिलीफ आपको मिल सकता है। तो ये काफी अच्छी खबर है कि मतलब 21 तारीख से अभी जो है सेंट्रल इंडिया में, नॉर्थ वेस्ट इंडिया में होगा, धीरे धीरे ईस्ट इंडिया में शिफ्ट हो जाएगा।
तो अभी जो इंटेंस हीट वेव कंडीशन जारी है वो और अगले 2-3 दिन तक जारी रहेगा ऐसे?
हाँ, अभी 2 दिन तक आप कह सकते हैं, आज और कल, और 21 से थोड़ा सा रिलीफ मिलेगा और 22 से सिग्निफिकेंट रिलीफ आपको मिल जाएगा।
जी, बहुत बहुत धन्यवाद आपको महेश जी। महेश पलावत, वाइस प्रेसिडेंट स्काई मेट्रो, ଆମ ସହିତ ଯୋଡ଼ି ହୋଇଥିଲେ, ପାଣିପାଗ ବିଜ୍ଞାନୀ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।